Hello guys.
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ଗୁରୁବାର। ଆଜି ଗୁରୁବାର ସକାଳେ କିଛି କାମଧନ୍ଦା ନାହିଁ, ମାନେ ଘରେ ବସିଛି ହେଲା। ଆକ୍ଚୁଆଲି ମୁଁ ଯାଇନି ମାର୍କେଟିଂ କରିବା ପାଇଁ। ତ କାଳିଆ କହିଥିଲା କି କ'ଣ ତାର ପ୍ଲମ୍ବର କାମ ହେବ ଆଉ ତାକୁ ଯାଇକି ହେଲ୍ପିଂ କରିବା ପାଇଁ, ମାନେ ତାର କେହି ସାହାଯ୍ୟ କରିବା ପାଇଁ ନାହାନ୍ତି। ମୋତେ ଡାକିଲା, ରିକ୍ୱେଷ୍ଟ କଲା, କହିଲି ହଉ ଠିକ୍ ଅଛି। ତ ଦେଖିଲା ବେଳକୁ ଅଇକା ଫୋନ୍ କଲା ବେଳକୁ ସେ ମୋତେ ପଳେଇଲେଣି ଛାଡ଼ିକି କାମକୁ। ମାନେ ସେ ମୋତେ ରାଗିଛି ନା କ'ଣ ମୁଁ ଜାଣିନାହିଁ, ସେ ଛାଡ଼ିକି ପଳେଇଲାଣି, ବହୁତ ଜଣଙ୍କୁ କହିଲାଣି। ତ ମୁଁ ଯେତେବେଳେ ବାହାରିକି 8ଟା ବେଳକୁ ତାକୁ ଅପେକ୍ଷା କଲି, ସେ ଆସିକି କହିବା କଥା ନା, ସେ ପଳେଇଲେ। ତ ଚାଲନ୍ତୁ ଆମେ ମାନେ କଣ୍ଟ୍ରୋଲ ଚାଉଳ ମିଳୁଛି ଆମର, କେମିତି କ'ଣ କଣ୍ଟ୍ରୋଲ ଚାଉଳ ଦିଆଯାଉଛି ଚାଲନ୍ତୁ ଦେଖାଉଛି। ଏବେ ସକାଳୁ କ'ଣ ହେଇଛି ଖାଇଦେବା, ତାପରେ ଯାଇକି କଣ୍ଟ୍ରୋଲ ଚାଉଳ ଆଣିବା ପାଇଁ ଯିବା। କାହିଁକିନା କାଲି ଯାଇଥିଲି, ବହୁତ ଝଗଡ଼ା ଥିଲା, ମାନେ ସେଠି ଏତେ ଲୋକ ଥିଲେ ଯେ ମାନେ ଝଗଡ଼ା କରୁଥିଲେ ଟଙ୍କିକିଆ ଚାଉଳ ନେବା ପାଇଁ, ବହୁତ ଲୋକ ବାଡ଼େଇ ବାଡ଼େଇ। ଆରେ ରୁଲ୍ ମାନିବ, ଲାଇନ୍ରେ ଯିବ, ଝଗଡ଼ା କାହିଁକି କରୁଛ, ଶାନ୍ତିରେ ନେଇକି ଆସିବ। ତ ଆଜି ଫାଙ୍କା ଅଛି କି ନାହିଁ ଦେଖିବା। ଫାଷ୍ଟ ଆଗ ଖାଇଦେବା, କାହିଁକିନା ବହୁତ ଜୋରେ ଭୋକ କଲାଣି। ଚାଲ। ଖାଉନୁ ଚୁପ୍ ହେଇକି ଗପୁଛୁ କାହିଁ? ଆମର ଆଜି ହେଇଛି ଅରୁଆ ଭାତ, ପାମ୍ପଡ଼ ଆଉ କୋଶଳା ଶାଗ ଭଜା, ଡାଲି। ମମିର ମୋର ଏଠି ସକାଳୁ ଖାଉଛୁ। ମୁଁ ମମି ଗେରେ ଗେରେ ହେଲା ତ ଆଣିନଥିଲି 3 ଦିନ ହେଲାଣି ଚାଉଳ, ସେଥିପାଇଁ ମୋ ଉପରେ ରାଗିଲା।
ଚାଉଳ ରାଗିବିନି? ଚାଉଳ କିଏ କୁଆଡ଼େ ସବୁ ନେଇଯାଉଛନ୍ତି, ତୁ ଅନେଇକି ବଉଛୁ।
ପୁରେଇ ଦଉନୁ ଗିଲାସ ଭିତରେ।
ରଖୁନି।
ମୁଁ ଦେଖୁନୁ, ମତେ ଦେଖଉଛୁ, ମୋ ଖାଇବା ସବୁ ଦେଖା।
ଗୋଟେ ନୂଆ ଚ୍ୟାନେଲ୍ କରିଛି, ତାର ୟୁଟ୍ୟୁବ୍ ଚ୍ୟାନେଲ୍, ସର୍ଟ ଭିଡ଼ିଓ ପକାଉଛି, ଠିକ୍ ସେ ଏଡ଼ିଟିଂ କରୁନି। ଠିକ୍ ସେ ଏଡ଼ିଟିଂ କରିବୁ ନା, କହୁଛି ମୋତେ ଦେଖାନା। ଚାଲନ୍ତୁ ଏଥର ଆମେ ଖାଇବା। ଡାଲମାଟା କାଲି ଟେଷ୍ଟ ହେଇନଥିଲା, ଡାଲମା କାଲି ହେଇଥିଲା, ଟେଷ୍ଟ ହେଇନଥିଲା, ଆଜି ମମି ତାକୁ ଟେଷ୍ଟ କରିଛି
ଆଜି ଭଲ ଟେଷ୍ଟ।
ଆଉ ଭଲ ଲାଗୁଛି ଟିକେ। ଅରୁଆ ଭାତ ଆମର ଆଜି ଗୁରୁବାର, କାହିଁକିନା ପିଆଜ ରସୁଣ ହୁଏନି, ଆମର ଅରୁଆ ଭାତ ହୁଏ। ମମି ପ୍ରାୟ ଗୁରୁବାର ଟାଇମ୍ରେ ଅରୁଆ ଭାତ ହିଁ ଖାଏ, ମୁଁ ବି ଖାଏ, କାହିଁକିନା ମୋର ଫେଭରାଇଟ୍ ଭାତ ହେଲା ଅରୁଆ ଭାତ। ମୁଁ ଉଷୁନା ଭାତ ଖାଏନି, ମୁଁ ବି ଅରୁଆ ଭାତ ଖାଏ।
ମୁଁ ସବୁବେଳେ ସାଙ୍ଗ ଖାଏ।
ତ ଆଜି ଖାଇବାଟା ବହୁତ ଟେଷ୍ଟି ହେଇଛି।
ଲଙ୍କା ପାମ୍ପଡ଼ ନବ? ପାମ୍ପଡ଼ ନବ?
ତୋ ପାମ୍ପଡ଼ ଅଛି ନା? ଅରୁଆ ଭାତ କଣ ଖରାପ ହୁଏ? ଅରୁଆ ଭାତ ଭଲ ଲାଗେ। ଆଉ ଅରୁଆ ଭାତ କେମିତି ହବ? ଯେମିତି ହବା କଥା ହବ, ପ୍ରସାଦ ଭଳିଆ ଆଉ କଣ।
ବାସି।
A few moments later.
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମ ପଞ୍ଚାୟତରେ। ତ ଆଜି ବହୁତ କିଛି ବେଶୀ କିଛି ଲୋକ ନାହାନ୍ତି, ନ କାଲି ବହୁତ ଝଗଡ଼ା ହେଇଥିଲା। ତ ଆମେ ରେସନ କାର୍ଡ଼ ନେଇ ଆସିଛୁ, ଚାଉଳ ନେଇକି ଜଲ୍ଦି ଏଠୁ ପଳେଇବା। କାଲି ଆସିଥିଲି ଚାଉଳ ପାଇଁ, ଆଜି ବି ଦେଖିଲା ବେଳକୁ ପୁଣି ଭିଡ଼। ମାନେ ଗାଣ୍ଡୁ ଲୋକ ଗୁରା ଯାହା କୁହନ୍ତି, ଲାଇନ୍ ଫାଇନ୍ କିଛି କରୁନାହାନ୍ତି କି ରୁଲ୍ ଫଲୋ କରୁନାହାନ୍ତି। କିଏ ଆସିଲା ଆଗତୁରିଆ କାର୍ଡ଼ ଥୋଇଥିଲା, କିଏ ଆସିଲା ତଳେ କାର୍ଡ଼ ଥୋଇଥିଲା, ହେଲା ତମେ ଆସି ଛିଡ଼ା ହୁଅ, ତମେ ଲାଇନ୍ରେ ଛିଡ଼ା ହେଇପାରିବନି, ଏମିତି ସବୁ ରୁଲ୍ କରୁଛନ୍ତି। ଆସିବ ତ ଚାଉଳ ନେଇକି ଯିବ, ଶାନ୍ତିରେ ପୁରା ନେଇକି ଯିବ, ଏତେ ଇଏ କରିବାର କ'ଣ ଅଛି ହେଲା। ଏଇଟା ହେଲା ଆମ ପଞ୍ଚାୟତ, ଏଇଠି ଆମର କଣ୍ଟ୍ରୋଲ ଦିଆହେଉଛି। ତ ଦେଖିପାରୁଥିବେ କେତେ ଭିଡ଼ ସେଠି ଥିଲା। ଭିଡ଼ ଆଜି ଏତେ ନାହିଁ, ମିନିମମ୍ 10-15 ଜଣ ଖଣ୍ଡେ ଅଛନ୍ତି। ତ 10-15 ଜଣ ଖଣ୍ଡେ ଅଛନ୍ତି, ତଥାପି ସେଇଥିରେ ବି ଗଣ୍ଡଗୋଳ କରୁଛନ୍ତି, ନାଇଁ ମୁଁ ଆଗ ନେଇ, ମୁଁ ଆଗ ନେଇ, ମୁଁ ଆଗ ନେଇ। ତ ତାଙ୍କୁ ତ କିଛି କହିହେବନି ନା, ଯିଏ ଡିଲରସିପ୍ ଯିଏ ଦେଉଛି ତାର ରେସ୍ପନ୍ସିବିଲିଟି ସବୁ ନା, ସବୁ ଦାୟିତ୍ୱ ତାର ନା, ସିଏ ଯାହା କରିବ। ତ ସିଏ ତ କିଛି କରୁନି, ଆମେ କ'ଣ କରିବା? ୱେଟ୍ କରିବା, କେତେ ସମୟ ଅପେକ୍ଷା କରିବାକୁ ପଡ଼ୁଛି, ୱେଟ୍ କରିବା, ତାପରେ ଯାଇ ଚାଉଳ ନେଇକି ଯିବା। କିନ୍ତୁ ବର୍ତ୍ତମାନ ଆମେ ଚାଉଳ ନେଇ ଆସିଲୁ, 10 ଜଣଙ୍କ ପରେ ଆମର ପଡ଼ିଲା ନମ୍ବର। ତ ଚାଲନ୍ତୁ ଘରକୁ ଯିବା। ସାଙ୍ଗମାନେ, ମୁଁ ଗୋଟେ ମେସୋରେ ମଗେଇଥିଲି ଟ୍ରାଇପଡ଼ ସେଲ୍ଫି ଷ୍ଟିକ୍ ବ୍ଲଗ୍ ବନେଇବା ପାଇଁ। ତ ଏଇଟା ଆସିଯାଇଛି, ଦେଖିଥାନ୍ତୁ। ଏଇଟା ନେଲା 215 ଟଙ୍କା, କମ୍ ବଜେଟ୍ରେ ମଗେଇଛି। ଦେଖାଯାଉ କେମିତି ଅଛି, ଆ ଭିତରେ କେମିତି କ'ଣ ସବୁ ଅଛି, ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଏଇଟା ଆମର ସେଇ ବ୍ଲଗ୍ କିଟ୍ଟା, ଆମର ଯେଉଁ ଟ୍ରାଇପଡ଼ଟା ଭଲ ମଜବୁତ ହେଇଛି। ଏଇଟା ଆମର ତ ଚାର୍ଜର ଦେଖିପାରୁଥିବେ। ଏଠି ତା ଲାଇଟ୍ ଦେଇଛି ଦୁଇଥର, ମାନେ ଗୋଟେ ଫାଷ୍ଟ ଜଳିବ, ତାପରେ ଟିକେ ଜୋରେ ଜଳିବ। ତାକୁ ଏମିତି ଖୋଲିବା।
ଏମିତି ହେବ। ତା ମୁଭମେଣ୍ଟ ବି ଏମିତି ହେବ, ଏମିତି ମୁଭମେଣ୍ଟ ହେବ। ଏଇଟା ଟାଇଟ୍ କରିବ, ଢିଲା କରିବ, ମାନେ କ୍ୟାମେରା ଆଙ୍ଗେଲ ଯେମିତି ଲାଗିବ, ଏଇଟା ଏମିତି ଏମିତି କରାହେବ। ମାନେ ବଟନ୍ ସୁଇଚ୍, ଏଠି ଗୋଟେ ସୁଇଚ୍ ଦେଇଛି, ମାନେ ରିମୋଟ୍ କେମିତି କନେକ୍ସନ୍ ହେବ, ଚାଲନ୍ତୁ ଦେଖିବା। ୱାଇଫାଇରେ କନେକ୍ଟ ହେବ। ଏତିକି ବଡ଼ ରଡ଼୍ ଦେଇଛି। ରଡ଼୍ ତ ନୁହଁ, ଏଇଟା ମାନେ ପାଇପ୍ଟା ଆଉ, ଏଇଟା ପାଇପ୍ଟା। ଆଉ ଆମର ଥିଲା ଇଏ ଏତିକି ଜିନିଷ। ଚାଲନ୍ତୁ ଏଥିରେ କ୍ୟାମେରା ମୋବାଇଲ ଫିଟିଂ କରିବା, କେମିତି ଲାଗୁଛି ଦେଖିବା। ସୁଇଚ୍ଟା ସେଇଟା ଆମର ବ୍ଲୁଟୁଥରେ କନେକ୍ସନ୍ ହେବ। ଦେନ୍ ତାପରେ କ୍ୟାମେରା ଯେଉଁ ଆମର ସୁଇଚ୍ଟା, ଆମର ଯେଉଁ ହାତରେ ଯେଉଁଟା ଆମର, ସେଇଟା ଅଟୋମେଟିକଲି ଅନ୍ ହେଇଯିବ। ସବୁ ଠିକ୍ ଲାଗିଲା, କିନ୍ତୁ ଜଷ୍ଟ ଏଇ ଯେଉଁ ପ୍ଲାଷ୍ଟିକ୍ ଯେଉଁ ଆସିଛି, ପାଇପ୍ଟା ମୂଳରୁ ବାହାରିଛି ଷ୍ଟିକ୍ର, ଏଇ ଯେଉଁ ମୂଳଟା, ଏଇଗୁଡ଼ିକ ଟିକେ ମାନେ ୱେଟ୍, ମୋବାଇଲର ୱେଟ୍ ବଢ଼ିଲା ବେଳକୁ ଏଇଟା ଟିକେ ବୁଲି ଯାଉଛି। ତ 215 ଟଙ୍କାରେ ଆଉ କେମିତି ଷ୍ଟ୍ରଙ୍ଗ ଆସିବ? ଯେମିତି ଅଛି ସେଥିରେ କାମ ଚଳେଇଦେବା। ଯଦି ପଇସା ପତ୍ର ମାନେ ହୁଏ ବଜେଟ୍, ତାହେଲେ ଆଉ ଗୋଟେ ଭଲ ଟ୍ରାଇପଡ଼୍ ମଗେଇବା। ଏଇଥିରେ ହିଁ କାମ ଚଳେଇବା। ଚାଲନ୍ତୁ, ଏଇଟା ଏମିତି ଛିଡ଼ା ହେବ। ଏ ମୋବାଇଲ ଯେତିକି ୱେଟ୍ ସେତିକି ୱେଟ୍ ହିଁ ସମ୍ଭାଳିବ, ଅଧିକ ସମ୍ଭାଳି ପାରିବନି। ତ ବହୁତ ନର୍ମାଲ୍ ଅଛି ନା, ବହୁତ ଏତେ ବି ଷ୍ଟ୍ରଙ୍ଗ ନାହିଁ କି ଯାହାକି ବହୁତ ୱେଟ୍ ସମ୍ଭାଳିବ, ପଡ଼ିଗଲେ ବି ଭାଙ୍ଗିଯିବ ଏଇଟା। ତ ମନେକର ଏଇଟା କିଣା ହେଇଛି ଖାଲି ମାନେ ଯେତେବେଳେ ଖାଇବା, ଯେତେବେଳେ ଖାଉଥିଲା ବେଳେ ସେତେବେଳେ ଟିକେ ଷ୍ଟାଣ୍ଡଟା ଦରକାର, ଆଉ ବେଶୀ କିଛି ଷ୍ଟାଣ୍ଡ ଦରକାର ନାହିଁ। ମନେକର ଗୋଟେ ଜାଗାରେ ବସିକି ଭିଡ଼ିଓ କରିବା ପାଇଁ ଜଷ୍ଟ ଟିକେ ଷ୍ଟାଣ୍ଡ ଦରକାର। ଏତିକି କାମ ପାଇଁ ହିଁ ଏଇ ଟ୍ରାଇପଡ଼ଟା ମଗେଇଛି। ଫାଷ୍ଟ ଆମେ ଟ୍ରାଇପଡ଼ରେ ଭିଡ଼ିଓ ସୁଟ୍ କରୁଛୁ ବାବୁର ମୋର ଏଠି। ତ ବାବୁର ବ୍ରେକଅପ୍ ଭିଡ଼ିଓ ସୁଟ୍ କରୁଛୁ ଟ୍ରାଇପଡ଼ରେ ଫାଷ୍ଟ ଭିଡ଼ିଓ। ଦେଖାଯାଉ କେମିତି ହେଉଛି। ଯଦି ଲ୍ୟାଗ୍ ହେବ ତାହେଲେ କିଛି କହିବା ନାହିଁ। 215 ଟଙ୍କିଆ ଟ୍ରାଇପଡ଼ରେ ଭିଡ଼ିଓ ସୁଟ୍ ନା। ଚାଲନ୍ତୁ ଦେଖିବା, ଭିଡ଼ିଓ ସୁଟ୍ କରିବା। ଏ ଭିଡ଼ିଓ ଷ୍ଟିକ୍ରେ ମନେକର ଗୋଟାଏ ପ୍ରୋବ୍ଲେମ୍ ହେଲା କି ଆର ଯେଉଁ ପାଇପ୍ଟା ବାହାରିଛି ସେଇଟା ଖାଲି ନଡ଼ ନଡ଼ ହେଉଛି, ନହେଲେ ଆଉ ସବୁ ଠିକ୍ ଅଛି। ନହେଲେ ଆଉ ସବୁ ଠିକ୍ ଅଛି ନା ବାବୁ? ହେଁ,
ସେଲ୍ଫି ଗୋଟେ ମାରି।
ଛିଡ଼ା ଏପଟେ ଛିଡ଼ା। ତ ବାବୁର ଆମର ବ୍ରେକଅପ୍ ଭିଡ଼ିଓ ଚାଲିଛି ସୁଟିଂ। ତ ଟ୍ରାଇପଡ଼ର ଗ୍ଲିମ୍ବର ପରିକା ଆମେ ସୁଟ୍ କରୁଛୁ, ଟ୍ରାଏ କରୁଛୁ, ଦେଖାଯାଉ କେମିତି ହେଉଛି। ତ ଭିଡ଼ିଓଟି ଏଡ଼ିଟିଂ ସରିଲା ପରେ ଲାଷ୍ଟକୁ ଆପଣମାନେ ଦେଖିବେ ଆପଣମାନେ।
ଏଇଠି ଆମ ଚନ୍ଦନା ବ୍ଲଗର। ତାପରେ ଦେଖନ୍ତୁ, ଏଇଠି ପିଲା କେଜାଇ ପିଲା ଏଇଠି ରକି ବ୍ୟାଟିଂ, ତାପରେ ରିଷି ଟିକେ ଧଇଲା। ଦେଖନ୍ତୁ, ହ୍ୟାଲୋ ଗାଇସ୍, ଆଉ ଦେଖ ଅପେଇ କିପର ଲାଗିଛନ୍ତି।
ଦେଖିପାରୁଥିବ।
ବାଇନ ବୋଲିଂ।
ବାଇନ ରକି ଏଇଠି କିପିଂ କରୁଛନ୍ତି।
ଲକି କିପିଂ।
ସରି, ରକି ବ୍ୟାଟିଂ।
ଆମେ କିଛିଟା ଭିଡ଼ିଓ ବନେଇଛୁ ଟ୍ରାଇପଡ଼ରେ। ତ ଏଡ଼ିଟିଂ ବାବୁ କରିସାରିଲା ପରେ ସନ୍ଧ୍ୟାବେଳକୁ ଦେଖିବା କେମିତି ଏଡ଼ିଟିଂ କରିଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।
ଜୟ।
ବାବୁର ବ୍ରେକଅପ୍ ଭିଡ଼ିଓ ଏଥର ରେଡ଼ି, ଏଡ଼ିଟିଂ କରିକି ପକାଇଛି। ତ ଦେଖିପାରୁଥିବେ କେମିତି ଇଫେକ୍ଟ ସବୁ ଲାଗିଛି। ଖାଲି ଭିଡ଼ିଓଟା ମୁଁ ଖାଲି ସୁଟ୍ କରିଥିଲି, ମ୍ୟୁଜିକ୍ ପକେଇନି, କାହିଁକିନା କପିରାଇଟ୍ ଆସିଲା ବହୁତ ଥର। ତ ମୁଁ ପୁଣି ଏଡ଼ିଟିଂ କରିକି ପୁଣି ଏଥର ପକେଇଲି।
Rolling deep, I can't stop.